ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଅବମାନନା, ଏକଥା ମୁଁ କହୁନି, ଆଖିରେ ଯାହା ଦେଖୁଛି ଆପଣମାନଙ୍କୁ ସେଇଆ ଦେଖାଉଛି। ଭିଡ଼ିଓଟି ସେୟାର କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ମାନୁଥିବା ସେଇ 4.5 କୋଟି ଓଡ଼ିଶାବାସୀ ଏବଂ ପୃଥିବୀରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚା। ଅଭଡ଼ାକୁ ଅବମାନନା କରାଯାଉଛି, ସେ ବି ପୁରୀରେ। ଜଣେ ସେବାୟତ ଏଠି ଅଭଡ଼ା ପରସୁଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ପରସୁଛନ୍ତି, ସେମାନେ ଟେବୁଲ ଉପରେ ବସିକି ଅଭଡ଼ାକୁ ସେବନ କରୁଛନ୍ତି ବା ଖାଉଛନ୍ତି, ଗୋଡ଼ରେ ଚପଲ ବି ପିନ୍ଧିଛନ୍ତି। ହେଲେ ଏଠି ପ୍ରଶ୍ନ ଆସୁଛି ଯେ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭଡ଼ାକୁ ଏଭଳି ଭାବରେ ଅବମାନନା କ'ଣ ପାଇଁ? ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ଯେତେବେଳେ 4.5 କୋଟି ଓଡ଼ିଶାବାସୀଙ୍କୁ ଶିଖେଇ ଆସିଛି ଯେ ଓଡ଼ିଶା ହେଉଛି ଆମର, ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ହୃଦୟର ଆରାଧ୍ୟ ଦେବତା, ଏବଂ ତାଙ୍କୁ ଯେଉଁ ଜାଗାରେ ବସି ଯେଉଁ ଆଧିପତ୍ୟ ବିସ୍ତାର କରିଥିବା ଲୋକମାନେ ବା ବଡ଼ ବଡ଼ିଆମାନେ ଅଭଡ଼ାକୁ ଟେବୁଲ ଉପରେ ବସି ଖାଉଛନ୍ତି, ଚପଲ ପିନ୍ଧି ଖାଉଛନ୍ତି ଏବଂ କିଛିଟା ଟଙ୍କା ରୋଜଗାର କରିବା ପାଇଁ ଯେଉଁ ବ୍ରାହ୍ମଣ ଜଣକ ବା ଯେଉଁ ପଣ୍ଡା ଜଣକ ତାଙ୍କୁ ପରସୁଛନ୍ତି, ତାଙ୍କ ମୁହଁରେ ଟିକେ ଲଜ୍ଜା ସରମ ନାହିଁ? ଯଦି ଏ ଭିଡ଼ିଓଟି ପ୍ରଶାସନ ପାଖରେ ହସ୍ତଗତ ହେଉଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଆନ୍ଦୋଳନ ଆରମ୍ଭ କରନ୍ତୁ ଏବଂ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଗରେ ଆପଣ ନିଜର ବିନମ୍ର ନିବେଦନ ଜଣାନ୍ତୁ। ମୁଁ ଜଣେ ଓଡ଼ିଶାବାସୀ ହିସାବରେ ଆପଣଙ୍କ ପାଖରେ ଅନୁରୋଧ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।